ପରିଚାଳକଙ୍କ ଅତ୍ୟାଚାରରେ ଅତିଷ୍ଠ ସ୍ଥାନୀୟ ଲୋକଙ୍କ ଏରସମା ତହସିଲ ଆଗରେ ଧାରଣା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ କନାଗୁଳି ମାତୃଗ୍ରାମ ଆଶ୍ରମ ପକ୍ଷରୁ ବେଆଇନ ଭାବେ ସ୍ଥାନୀୟ ଅଞ୍ଚଳର 64 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି, ବ୍ୟକ୍ତିଗତ ଜମି ଓ ଶ୍ମଶାନ ଜମିକୁ ଜବରଦଖଲ କରାଯାଇଛି। ସ୍ଥାନୀୟ ଲୋକଙ୍କ ବିରୁଦ୍ଧରେ ମାତୃଗ୍ରାମ ଆଶ୍ରମ ପକ୍ଷରୁ ମିଥ୍ୟା ମକଦ୍ଦମା କରି ଜନବିରୋଧୀ କାର୍ଯ୍ୟ କରାଯାଇଛି। ଏହାର ପ୍ରତିବାଦରେ କୁଞ୍ଜକୋଠି କୃଷକ ସୁରକ୍ଷା ମଞ୍ଚ ନେତୃତ୍ୱରେ ଶତାଧିକ ଲୋକ ସୋମବାର ଦିନ ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ପାଞ୍ଚ ଦଫା ଦାବିରେ କୁଞ୍ଜକୋଠି ଗ୍ରାମ୍ୟ ଶ୍ମଶାନକୁ ମାତୃଗ୍ରାମ ଆଶ୍ରମ କବଳରୁ ମୁକ୍ତ କରିବା, ଆଶ୍ରମ ଦଖଲରେ ଥିବା 6 ଏକର 60 ଡିସମିଲ ସରକାରୀ ଜଙ୍ଗଲ କିସମ ଜମିକୁ ପଞ୍ଚାୟତକୁ ହସ୍ତାନ୍ତର କରିବା, ଆଶ୍ରମ ଦଖଲରେ ଥିବା ସରକାରୀ କାଜୁ ଜଙ୍ଗଲକୁ ନିଲାମ କରିବା, ଉପଜିଲ୍ଲାପାଳଙ୍କର ଦାଖଲ ଖାରଜ ମାମଲା ସଂଖ୍ୟା 25 26 27 28/11ରେ ଜବରଦଖଲ ମୁକ୍ତ ଆଦେଶକୁ କାର୍ଯ୍ୟକାରୀ କରିବା ଓ ଆଶ୍ରମ ଦ୍ୱାରା ସ୍ଥାନୀୟ ନିରୀହ ଲୋକଙ୍କ ନାମରେ କରାଯାଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ଆଦି ପାଞ୍ଚ ଦଫା ଦାବି କରାଯାଇଛି। ମାତୃଗ୍ରାମ ଆଶ୍ରମ ପରିଚାଳକ ସ୍ଥାନୀୟ ତହସିଲ, ଥାନା ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ହାତ କରି ସ୍ଥାନୀୟ ଅଞ୍ଚଳରେ ଜନବିରୋଧୀ କାର୍ଯ୍ୟ କରୁଥିବା ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗଣଧାରଣାରେ ବସିଥିବା ଲୋକେ କହିଛନ୍ତି।
କାଜୁ ଜଙ୍ଗଲ ସରକାରୀ ଜାଗାକୁ ନିଜ ଦଖଲକୁ ନେଇ ସେମାନେ ଭୋଗ କରୁଛନ୍ତି, ତାହା ସେମାନଙ୍କ କବଳରୁ ପ୍ରଶାସନିକ ଅଧିକାରୀମାନେ ଆମକୁ ସହଯୋଗ କରନ୍ତୁ। ସେମାନଙ୍କ କବଳରୁ ଆଣି ପଞ୍ଚାୟତ ସ୍ତରରେ ସେଇଟା ସାର୍ବଜନୀନ କରାଯାଉ, ସମସ୍ତେ ତାକୁ ତା ଉପରେ ଚଳନ୍ତୁ। ଏତିକି ମୋର ପ୍ରଶାସନ ପାଖରେ ଅଳି ନିବେଦନ। ଆପଣଙ୍କ ମାଧ୍ୟମରେ ଆପଣମାନେ ଏଇଟାକୁ ଆହୁରି ସୁଦୂର ପ୍ରସାରୀ କରି କେମିତି ଲୋକମାନେ ନ୍ୟାୟ ପାଇବେ, ସେ ଦିଗରେ ଟିକେ କାମ କଲେ ମୁଁ ଖୁସି ହେବି।
ଚନ୍ଦ୍ର ପରିଡ଼ା।
କ'ଣ ରହିଛି ଏଇ ଯେଉଁ ଗଣଧାରଣା, କ'ଣ ପାଇଁ ହେଇଛି?
କୃଷକ ସୁରକ୍ଷା ମଞ୍ଚ ତାର ଉପଦେଷ୍ଟା ଏବଂ ଏ ଯେଉଁ ମଞ୍ଚର ଧାରଣା ଦେବାର ତାତ୍ପର୍ଯ୍ୟ ହେଉଛି, ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ଗୋଟିଏ ଶାଖା ଅଛି କୁଞ୍ଜକୋଟି ପଞ୍ଚାୟତରେ, ମାତୃଗ୍ରାମ ଶ୍ରୀ ଅରବିନ୍ଦ ଟ୍ରଷ୍ଟ, ଯିଏକି ସେ ଆମ ପଞ୍ଚାୟତର 65 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି, ଗ୍ରାମ୍ୟ ଶ୍ମଶାନ, ଜଙ୍ଗଲ ଜମି, ବ୍ୟକ୍ତିଗତ ମାଲିକାନାରେ ଥିବା ଜମି, ତାକୁ ସବୁ ବିଭିନ୍ନ ସମୟରେ ବିଭିନ୍ନ ତହସିଲଦାରଙ୍କ ସମୟରେ ଏବଂ ସରକାରୀ ବାବୁମାନଙ୍କର ସୁପାରିଶରେ ଜାଲିଆତି କରି ରେକର୍ଡ କରିନେଇଛି। ତା ବିରୁଦ୍ଧରେ ଦୀର୍ଘ ଦିନ ଧରି ଆମେମାନେ ଆନ୍ଦୋଳନ କରିଛୁ। ସରକାରୀ ଜମି କେମିତି ସରକାରୀ ଖାତାକୁ ଆଣିବା ପାଇଁ ଆମର ହେଉଛି ଲକ୍ଷ୍ୟ। ଏବଂ ସେଥିରେ କିଛି ସରକାରୀ ଜମିରେ ଫଳନ୍ତି କାଜୁ ଗଛ ଅଛି, ଯେଉଁ କାଜୁ ଗଛକୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇପାରନ୍ତା। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଆଶ୍ରମର ପରିଚାଳକ ସହିତ ମଧୁଚନ୍ଦ୍ରିକା ଥିବାରୁ ଯାହାଫଳରେ କି ସେ ସଫଳ ହେଉନି, ସରକାର କୌଣସି ରାଜସ୍ୱ ପାଇପାରୁନାହାନ୍ତି। ଆମେ ସେ କଥା ମଧ୍ୟ ଡିମାଣ୍ଡ କରୁଛୁ ଯେ ତାକୁ ସରକାରୀ ଖାତାକୁ ଆଣିକି ସରକାର ତାଙ୍କର ଡିମାର୍କେସନ୍ କରିକି ତାକୁ ଆଣନ୍ତୁ ସରକାରୀ ତତ୍ତ୍ୱାବଧାନକୁ, ସର୍ବସାଧାରଣ ନିଲାମ କରନ୍ତୁ, ରାଜସ୍ୱ ବୃଦ୍ଧି ଘଟିବ। ସରକାର କେଉଁଠି ଅନାବାଦୀ ଜାଗାରେ କେଉଁଠି ଘେରି ଖଣ୍ଡେ କରି ଗରିବ ଲୋକଟା ଯଦି ଚଳୁଛି, ତାକୁ ଭାଙ୍ଗି ପକାଉଛନ୍ତି। କିନ୍ତୁ ଅଥଚ ଗୋଟେ ସଂସ୍ଥା ବେଆଇନ ଭାବରେ ଦୁର୍ନୀତି କରିକିରି, କାଲସାଦି ଜାଲିଆତି କରିକିରି, ସରକାରୀ ଜମିକି ହଡ଼ପ କରିକିରି ରାଜସ୍ୱ ଆଦାୟ କରୁଛି, ସେଠି ସରକାର କିଛି ନେଉନାହାନ୍ତି। ଏ ସମ୍ପର୍କରେ ଆମେ ସବ୍ କଲେକ୍ଟର ପାଖରେ କେସ୍ କରିଥିଲୁ ଏବଂ 19/8/2017ରେ ମାନନୀୟ ସବ୍ କଲେକ୍ଟର ମହୋଦୟ ସେ ସମସ୍ତ ରେକର୍ଡ଼କୁ ଖାରଜ କଲେ ଏବଂ ତହସିଲଦାର ଏରସମାଙ୍କୁ ନିର୍ଦ୍ଦେଶ ଦେଲେ ତୁରନ୍ତ ସରକାରୀ ଖାତାକୁ ଆଣିକିରି ସେ ଜମି ଗୁଡ଼ାକୁ ରେଷ୍ଟୋର କରିବା ପାଇଁ। କିନ୍ତୁ ତହସିଲଦାର ମହୋଦୟ ଏପର୍ଯ୍ୟନ୍ତ କାଳକ୍ଷେପଣ ନୀତି କରି ଏପର୍ଯ୍ୟନ୍ତ ତାକୁ ସରକାରୀ ଖାତାକୁ ଆଣୁନାହାନ୍ତି ଏବଂ ତା ବିରୁଦ୍ଧରେ ସେମିତି କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ଆମ୍ଭମାନଙ୍କ ନାଁରେ ମିଥ୍ୟାରେ ଅନେକ କେସ୍ କରିଚାଲେ, 44 45 କେସ୍ କରିସାରିଲାଣି। ଆଟ୍ରୋସିଟିଜ୍ କେସ୍ ସେଥିରେ ମଧ୍ୟ କରୁଛି। କିଛି ନିର୍ଦ୍ଦିଷ୍ଟ ହରିଜନ ମହିଳାଙ୍କୁ ରଖିଛି, ଯେଉଁମାନଙ୍କୁ ମଜୁରୀ ଦେଇ ଆମମାନଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରୁଛି। ତେଣୁ ଏ ସମ୍ପର୍କରେ ଆମେ ବାରମ୍ବାର ପୋଲିସ ପ୍ରଶାସନକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ। କିନ୍ତୁ ଯେମିତି ନିଦା ବିଷ୍ଣୁ ଭଳିଆ ପ୍ରଶାସନ ଶୋଇଛି। ଯଦି ଏତେ ଗୁଡ଼େ ସରକାରୀ ଜମି, 65 ଏକର ପାଖାପାଖି ହେଲା ସରକାରୀ ଜମି, ବେସରକାରୀ ଜମି ମିଶିକିରି, ତମର କ'ଣ ଅସୁବିଧାଟା ହେଉଛି? ତମେ କାହିଁକି ସରକାରୀ ଖାତାକୁ ନ ଆଣୁଛ? ତମର ପ୍ରତିବନ୍ଧଟା କେଉଁଠି ରହୁଛି ଅସୁବିଧା? କାହିଁକି ତମେ ଏପରି ଲୋକମାନଙ୍କୁ ହଇରାଣ କରୁଛ? ମିଥ୍ୟା ମକଦ୍ଦମା ସେ କରୁଛି, ସେଥିପାଇଁ ଲୋକମାନଙ୍କ ବିରୁଦ୍ଧରେ ଲୋକମାନେ କେତେ ଦିନ ଏମିତି ଆଇନକୁ ପୁରା ବରଦାସ୍ତ କରିକି ରହିପାରିବେ? ସେଥିପାଇଁ ଆମେ ସଂକଳ୍ପ କଲୁ, ଆଜି 11 ତାରିଖ ଏଇ ଏପ୍ରିଲ ମାସର ଆମେ ଏଇ ଧାରଣାରେ ବସିବୁ ଏବଂ ଯେପର୍ଯ୍ୟନ୍ତ
ଏରସମାରୁ ଗୀତାଞ୍ଜଳି ମହାପାତ୍ରଙ୍କ ସହ ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।